ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ହାସ୍ୟରେଖା। ଅନନ୍ତ ଆକାଶ ମଣିଷ ମଧ୍ୟରେ ଆତ୍ମତୃପ୍ତି ଆଣେ ବୋଲି ଆଖିକୁ ସୁନୀଳ ପରିଦୃଷ୍ଟ ହୁଏ ନା ସ୍ୱଭାବରେ ସେ ସୁନୀଳ ରଙ୍ଗ ବୋଲି ମଣିଷ ମଧ୍ୟରେ ଆତ୍ମତୃପ୍ତି ଭରିଦିଏ, ସେ କଥା ଆଜି ବି ମଣିଷକୁ ଦ୍ୱନ୍ଦ୍ୱର କୁହେଳିକା ମଧ୍ୟରେ ଏକ ଅସମାଧିତ ପ୍ରଶ୍ନବାଚୀ ହୋଇ ରହିଯାଇଛି। ଆକାଶକୁ ଗୋଟାପଣେ ନିଜର କରି ନେଇଥିବା ପ୍ରତିଟି ମଣିଷ ଏବେ ସମ୍ପର୍କ ଜାଲରେ ଏମିତି ଛନ୍ଦି ହୋଇ ପଡ଼ିଛନ୍ତି ଯେ ଏହା ସେମାନଙ୍କର ଜୀବନ ପର୍ଯ୍ୟାୟକୁ ପ୍ରେମ, ପ୍ରତିଶ୍ରୁତି, ପ୍ରତାରଣା ଭଳି ଉପାଦାନ ଦ୍ୱାରା ପ୍ରତି ମୁହୂର୍ତ୍ତରେ ଏକ ଅନିଶ୍ଚିତ ପଥର ଯାତ୍ରୀ କରିଦେଇଛି। ଆକାଶକୁ ପ୍ରାଣଭରି ଭଲ ପାଇବା ପରେ ଏଭଳି ମଣିଷମାନେ ଉପଲବ୍ଧି କରିସାରିଲେଣି ଯେ ପ୍ରେମ କେବଳ ଦୈହିକ ସମ୍ପର୍କ ଅବା ଏକ ସର୍ବପ୍ରାଚୀନ ଆଦିମ ଅଭୀପ୍ସାକୁ ନେଇ ଗତିଶୀଳ ନୁହଁ, ବରଂ ଆଧ୍ୟାତ୍ମିକତାର ସୋପାନ ଶ୍ରେଣୀ ଦେଇ ଏହା ଉନ୍ନୀତ ଏକ ଅତିମାନସ ସ୍ତରକୁ। ଏହା ବିକଳ୍ପହୀନ ଏବଂ ସ୍ୱାଭିମାନର ଝିପଝିପ୍ ବର୍ଷା ବିନ୍ଦୁରେ ସିକ୍ତ। ଅବତାରୀ ପୁରୁଷ ପ୍ରଭୁ ରାମଚନ୍ଦ୍ର ବି ସମ୍ଭବତଃ ପ୍ରେମର ସେ ବିକଳ୍ପହୀନ ଅମୃତ ବିନ୍ଦୁକୁ ଆସ୍ୱାଦନ କରିଥିଲେ ସବୁରି ଅଲକ୍ଷ୍ୟରେ। ତେଣୁ ତ ବୋଧେ ସେ ସମୟକୁ ଅବମାନନା କରି ପତ୍ନୀ ସୀତାଙ୍କୁ ସମୟ ପୂର୍ବରୁ ପବିତ୍ର ବୋଲି ପ୍ରମାଣିତ କରିପାରିନଥିଲେ। ପ୍ରାଣପ୍ରିୟା ସୀତାଙ୍କର ସତୀତ୍ୱ ପରୀକ୍ଷା ପାଇଁ ଋଷି ବିଶ୍ୱାମିତ୍ରଙ୍କୁ ପରୋକ୍ଷରେ ସାକ୍ଷୀ ରଖି ଭକ୍ତ ହନୁମାନଙ୍କ ଦ୍ୱାରା ଅଞ୍ଜନା ଅରଣ୍ୟରୁ ସୀତାଙ୍କର ଲୋତକ ଆଞ୍ଜୁଳି ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ପ୍ରତୀକ୍ଷା କରିଥିଲେ। ବେଦନାକ୍ତ ମୁହୂର୍ତ୍ତମାନଙ୍କୁ ନିଜ ହୃଦୟ ସାଗରର ଗଭୀରତାରେ ବିଲୀନ କରିଦେଇ ନିଜେ ହିଁ ନିଜର ସାରଥି ସାଜି ସନ୍ତାପିତ ବିରହ ବିଧୁରା ପ୍ରାଣକୁ ସାନ୍ତ୍ୱନା ଦେଇ ଚାଲିଥିଲେ ଆତ୍ମତୃପ୍ତିର ଐତିହାସିକ ହସଟିଏ ବିଶ୍ୱାମିତ୍ରଙ୍କୁ ସାକ୍ଷୀ ରଖି ହସିବା ପର୍ଯ୍ୟନ୍ତ। ସୁର ଏବଂ ତାଳ ଏକତ୍ର ଗତିଶୀଳ ବୋଲି ସେ ପ୍ରମାଣିତ କରିଥିଲେ। ତେଣୁ ଆସନ୍ତୁ, ଆକାଶର ସୁନୀଳ ରଙ୍ଗ ପ୍ରତି ଦୁର୍ବଳତାକୁ ଆମେ ଆଧ୍ୟାତ୍ମିକତାର ଗବାକ୍ଷ ଫାଙ୍କ ଦେଇ ଦେଖି ଚାଲିଥିବା ଆତ୍ମତୃପ୍ତିର ହାସ୍ୟରେଖାଟିଏ ଆମ ଓଠର ଫାଙ୍କ ମଧ୍ୟ ଦେଇ ଆତ୍ମପ୍ରକାଶ କରିବା ପର୍ଯ୍ୟନ୍ତ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।